ରାଜଧାନୀର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଗୋଦାବରୀଶ ସାହିତ୍ୟ ସଂସଦର 65ତମ ବାର୍ଷିକ ଉତ୍ସବ ଗୀତଗୋବିନ୍ଦ ସଦନଠାରେ 9 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ପୂର୍ବତନ ସାଂସଦ ତଥା ରାଜ୍ୟ ଯୋଜନା ବୋର୍ଡର ମାନ୍ୟବର ସଂସଦ କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଉଦ୍ଘାଟନ କରି ତାଙ୍କ ଉଦ୍ଘାଟନୀ ଭାଷଣରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଶିକ୍ଷାଦାନ, ସାହିତ୍ୟ କୃତି ତଥା ରାଜନୀତି ଓ ସମାଜସେବାର ପଟାନ୍ତର ନାହିଁ ବୋଲି ଗୁରୁତ୍ୱାରୋପ କରିଥିଲେ। ଏବଂ ଏହି ଉତ୍ସବର ଆରମ୍ଭରେ ଅତିଥିମାନେ ଗୋଦାବରୀଶଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଉଦ୍ଘାଟନୀ ସଙ୍ଗୀତ ଗାନ କରାଯାଇଥିଲା। ଏହି ସଂସଦର ବରିଷ୍ଠ ସଦସ୍ୟ କବି ଡକ୍ଟର ଉପେନ୍ଦ୍ର ପ୍ରସାଦ ନାୟକ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସମ୍ପାଦକ ରାମଚନ୍ଦ୍ର ମେକା ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ସଂସଦର ମୁଖପତ୍ର ମୂର୍ଚ୍ଛନା 2022 ଓ ସଂସଦ ଦ୍ୱାରା ପ୍ରକାଶିତ ସେ ପଥର ପଦଚିହ୍ନ, ବୈକୁଣ୍ଠପତିଙ୍କ ଜନନୀ ଜନ୍ମଭୂମିଶ୍ର, ଡକ୍ଟର ଉପେନ୍ଦ୍ର ନାୟକଙ୍କ ରଚିତ କବିତା ସଂକଳନ ଏକତ୍ର ଏକପଦୀ, କବି ମୀନକେତନ ଦାସଙ୍କ ଛନ୍ଦ ବିଛନ୍ଦର ସମାରୋହ ପରେଶ ପଟ୍ଟନାୟକଙ୍କ ଦ୍ୱାରା ଅଭିନନ୍ଦିକା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏବଂ ଓଡ଼ିଶାର ଅନ୍ୟତମ ଯଶସ୍ୱିନୀ କବି ମନୋରମା ବିଶ୍ୱାଳ ମହାପାତ୍ରଙ୍କୁ ଏବର୍ଷର ସମ୍ମାନଜନକ ଗୋଦାବରୀଶ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ବରିଷ୍ଠ ସଦସ୍ୟ ଲେଖକ ସର୍ବଶ୍ରୀ ରାଧାମୋହନ ମହାପାତ୍ର, ଡକ୍ଟର ଉପେନ୍ଦ୍ର ପ୍ରସାଦ ନାୟକ, ଡକ୍ଟର ରାମଚନ୍ଦ୍ର ମହାନ୍ତି, ଶ୍ରୀ ବୈକୁଣ୍ଠନାଥ ପତିଙ୍କୁ ସୃଜନ ସମ୍ମାନ ପ୍ରଦାନ କରାଯାଇଥିଲା।
ସମ୍ପାଦକ, ଗୋଦାବରୀଶ ସାହିତ୍ୟ ସଂସଦ। ଆମର ଗୋଦାବରୀଶ ସାହିତ୍ୟ ସଂସଦ ଓଡ଼ିଶାର ସବୁଠାରୁ ସର୍ବପୁରାତନ ଏବଂ ରାଜ୍ୟର ମଧ୍ୟ ପୁରାତନ ସାହିତ୍ୟ ଅନୁଷ୍ଠାନ। ଆମେ ସାହିତ୍ୟର ଅଭିବୃଦ୍ଧି ପାଇଁ ସଦା ଆମର ମୁଖ୍ୟ ଅଫିସ୍ ହେଲା ମାଷ୍ଟର କ୍ୟାଣ୍ଟିନ୍ଠାରେ ଗୋଦାବରୀଶ ସାହିତ୍ୟ ସଂସଦ ହେଇଛି। ଆଉ ଆଜିର କାର୍ଯ୍ୟ, ଆମେ ପ୍ରତିବର୍ଷ ବାର୍ଷିକ କାର୍ଯ୍ୟକ୍ରମ ଗୋଟେ ପାଳନ କରୁ। ଏହି ବାର୍ଷିକ କାର୍ଯ୍ୟକ୍ରମରେ ଆମେ ଜଣେ ଓଡ଼ିଶାର ପ୍ରଖ୍ୟାତ କବି ବା କବୟିତ୍ରୀଙ୍କୁ ପୁରସ୍କାର କରୁ। ଏଥର ଆମର ପୁରସ୍କାର ଗୋଦାବରୀଶ ସାହିତ୍ୟ ସମ୍ମାନ ପାଉଛନ୍ତି ଡକ୍ଟର ମନୋରମା ମହାପାତ୍ର ବିଶ୍ୱାଳ, ଯିଏକି ଜଣେ ପ୍ରଖ୍ୟାତ ସାହିତ୍ୟିକା ଓଡ଼ିଶାର।
ଆଜିର କାର୍ଯ୍ୟକ୍ରମ ଏବଂ କବିମାନଙ୍କର ସଭାରେ ଏତେ ଲୋକ ହୁଅନ୍ତି ନାହିଁ। ଯେଉଁ କବିତା ପାଠ ସବୁ ହୁଏ, କବିର ନିଜ କବିତା ପଢ଼ି ଦେଇକି ପଳାନ୍ତି। ଆଜି ଗୋଟେ ନୂଆ କଥା ଦେଖିଲି, କେତେ ସଂଖ୍ୟକ କବି ଘରେ ଜାଗା ନାହିଁ। ଏଇଟା ଗୋଟେ ନୂଆ ଉଦ୍ବେଳନ ହେଉଛି ଓଡ଼ିଆ ସାହିତ୍ୟ ସଂସ୍କୃତିର, ଶିକ୍ଷାର, ୟାର ପ୍ରଚାର ପରିସାରଣ। ତେଣୁ ଗୋଦାବରୀଶ ମିଶ୍ର ବିଖ୍ୟାତ କବି, କାଳିଜାଇ କବିତା ଉପରେ ବା ସେଭଳି କବିତା ଆଉ ଲେଖାଯାଇପାରିବ ନାହିଁ।
ଗୋଦାବରୀଶ ସାହିତ୍ୟ ସଂସଦର ଆଜି ଯେଉଁ ପବିତ୍ର ଉତ୍ସବରେ ମାନେ ମୋର ଶ୍ୱଶୁର, ପୂଜ୍ୟ ଶ୍ୱଶୁର ଶ୍ରୀଯୁକ୍ତ ରାମଚନ୍ଦ୍ର ମେକାପଙ୍କର ମୁଁ ସାନ ବୋହୂ। ଆଉ ଆଜି ଯେଉଁ ଏଇ ଯେଉଁ ପବିତ୍ର ଅବସର, ପବିତ୍ର ଗୋଦାବରୀଙ୍କର ଜନ୍ମ ଜୟନ୍ତୀ, ଏଇ ଜନ୍ମ ଜୟନ୍ତୀରେ ମୁଁ ଆଜି ଭାଗ ନେଇଥିବାରୁ ନିଜକୁ ବହୁତ ମାନେ ଧନ୍ୟ ମନେ କରୁଛି। ଆଉ ସେ ଯାହା ବି ହେଉନା କାହିଁକି, ଆଜି ଏତେ ପବିତ୍ର ଦିନ, ଏତେ ଭଲ ଦିନ, ସମସ୍ତଙ୍କର ଏତେ ସହଯୋଗ, ଏତେ ଲୋକ ଆସିଥିବାରୁ ନିଜକୁ ବହୁତ ଖୁସି ଲାଗୁଛି। ଆଜି ମାନେ ଓଡ଼ିଶାର ସାହିତ୍ୟ ସଂସ୍କୃତି, ଯେଉଁ ଓଡ଼ିଶାର ଭାଷା, ଆମର ଯେଉଁ ଭାଷା, ସେଇଟାକୁ ନେଇକି ଯେଉଁ ଆଗେଇ ଚାଲିଛି ଏଇ ବିଜୟର ରଥ, ଏଇ ଯେଉଁ ଆମର ଚାଲିଛି ଯେଉଁ ସାହିତ୍ୟ ସଭା, ନିଜକୁ ବହୁତ ଭଲ ଲାଗୁଛି।
ଏହି ଉତ୍ସବରେ ଭୁବନେଶ୍ୱର ମହାନଗର ନିଗମର ମେୟର ମୁଖ୍ୟ ଅତିଥି ଓ ବରିଷ୍ଠ କଥାଶିଳ୍ପୀ ଡକ୍ଟର ଅର୍ଚ୍ଚନା ନାୟକ ମୁଖ୍ୟବକ୍ତା ଭାବେ ଯୋଗଦେଇ ଗୋଦାବରୀଶ ସାହିତ୍ୟ ସଂସଦ ଓଡ଼ିଶା ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାରଣ ପାଇଁ ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରିଥିଲେ ଏବଂ ବୈକୁଣ୍ଠନାଥ ପତି ଓ ଲାବଣ୍ୟ ଶବରଙ୍କ ଦ୍ୱାରା ପରିସ୍ଫୁରିତ ହୋଇଥିଲା। ଏଥିରେ ଶତାଧିକ କବି ଓ କବୟିତ୍ରୀମାନେ ଯୋଗ ଦେଇଥିଲେ।
କବିତା ପାଠକୁ ସନ୍ଧ୍ୟାରାଣୀ ପୃଷ୍ଟି ଓ ସୌଦାମିନୀ ବେହେରା ସଂଯୋଜନା କରିଥିବା ବେଳେ ଏହାପରେ ପୁରସ୍କାର ବିତରଣ ଉତ୍ସବରେ ଗଳ୍ପରେ ରାଜକିଶୋର ପତି, ଶ୍ରୀମତୀ ସୁଷମା ଲେଙ୍କା ଓ ରଞ୍ଜନ କୁମାର ସାହୁ, କବିତାରେ ବିମଳା ସିଂ, ଶ୍ରୀମତୀ ସବିତା ଶତପଥୀ, ରଜନୀକାନ୍ତ ପଟ୍ଟନାୟକ ଓ ମନୋରଞ୍ଜନ ନନ୍ଦ ପୁରସ୍କାର ସହ ମାନପତ୍ର ମଧ୍ୟ ପାଇଥିଲେ। ଏବଂ ପରିଶେଷରେ ଉପନ୍ୟାସକ ରାଧାମୋହନ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏବଂ ଏହି ମହୋତ୍ସବକୁ ଦେବେନ୍ଦ୍ର କୁମାର ଦାସ, ମହିମା ପ୍ରସାଦ ପୃଷ୍ଟି, ଲକ୍ଷ୍ମୀଧର ସାହୁ ଓ ଖଗେଶ୍ୱର ମହତା ପ୍ରଭୃତି ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.